କମିଛି ବର୍ଷା, ବଢିଛି ଦୁର୍ଦ୍ଦଶା। ଦୁର୍ଦ୍ଦଶା ବଢ଼ାଇଛି ବନ୍ୟାର ବିଭୀଷିକା। ସୋର ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ତଳିଆ ଅଞ୍ଚଳର ଲୋକେ। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ସୋର ବ୍ଲକର ତଳନଗର, ତେଣ୍ଟେଇ, କେଦାରପୁର ଓ ଅନନ୍ତପୁର ପଞ୍ଚାୟତର ଅନେକ ଗାଁ ଲୋକ। ତେବେ ତଳନଗର ପଞ୍ଚାୟତର ସୁନାରୀ, ରହଣିଆ, ବ୍ରାହ୍ମଣ ସବିରା, ବେଲ ସବିରା, ଡିହ ସବିରା, ପଦନପଡ଼ା, ସାଲମପୁର ଓ ଜାବନାପଦା ଆଦି 9ଟି ଗ୍ରାମ ସମେତ ତେଣ୍ଟେଇ ପଞ୍ଚାୟତର ତେନ୍ତୁଳିଆ, ବିରିପଡ଼ା, ଦୟାନିଧିପୁର, କଣ୍ଟାବଣିଆ, ବିଶାଳବେଢ଼, ବାରିକସାହି, ଶଉଳହାଟ ଗ୍ରାମର ହଜାର ହଜାର ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ ଚାଲୁଥିବା ବେଳେ ସ୍କୁଲ, ମନ୍ଦିର ଆଦି ଅର୍ଦ୍ଧମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ବାହାରକୁ ବାହାରି ପାରୁନଥିବା ବେଳେ ଘରେ ଥିବା ଶୁଖିଲା ଖାଦ୍ୟ ଖାଇ ଦିନ ବିତାଉଛନ୍ତି ଏବଂ ଅନେକ ଲୋକ ଉପବାସ ରହି ଦିନ ବିତାଉଥିବା ଜଣାଯାଇଛି। ତେବେ ବିଷଧର ସାପ ଓ ଅଜଣା ରୋଗ ଭୟରେ ଛୋଟ ଛୋଟ ପିଲାଙ୍କୁ ନେଇ ପାଣି ଘେର ଭିତରେ ଦିନ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଥିବା କଥା ପ୍ରକାଶ କରିଛନ୍ତି।
ଜଳବନ୍ଦୀ ଘରେ ରହିକି ରହିଛି, ଆଉ ଏପର୍ଯ୍ୟନ୍ତ କିଛି ଆସିନାହିଁ ସରକାର, ଏତିକି।
ବାଲେଶ୍ୱର ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।